ନମସ୍କାର, ବୀରେନ୍ଦ୍ର କୁମାର ରାଉତ, ଫାର୍ମାସିଷ୍ଟ। ଭଲ ଅଛନ୍ତି? ଆସନ୍ତୁ ଜଣେଇବି ଆଜି ଗୋଟେ ଭଲ ଡୋଜେସ୍, ମେଡିସିନର ଡୋଜେସ୍ ବିଷୟରେ, ମେଡିସିନର ବା ନେବୁଲାଇଜର ବିଷୟରେ। ଆପଣ ତ ଆପଣଙ୍କ ଛୋଟ ପିଲାଙ୍କୁ ଥଣ୍ଡା ଆଉ ଶ୍ୱାସ ଜନିତ କାଶ ହେଲେ କି କଫ ହେଲେ ନେବୁଲାଇଜର ଦଉଥିବେ। ସେ ନେବୁଲାଇଜର ଡିଫରେନ୍ସିଏସନ କେମିତି କରିବେ? ଯଦି ଆପଣଙ୍କ ପିଲାକୁ ଡାଇଗ୍ନୋସିସ୍ ଆପଣଙ୍କ ଆଗରୁ ହେଇଛି, ଡାକ୍ତର ଦେଖେଇଛନ୍ତି, ଥରେ ନେବୁଲାଇଜର ଦେଇଛନ୍ତି, ନେବୁଲାଇଜର ମେସିନ୍ ଆଣିକି ପାଖରେ ରଖିଛନ୍ତି, ଆପଣ କୋଉ ବୟସରୁ କୋଉ ବୟସ କୋଉ କୋଉ ନେବୁଲାଇଜର ଲିକ୍ୱିଡ ଆପଣ ଦେବେ? ଦେଖନ୍ତୁ, ନେବୁଲାଇଜର ନବା କଣ ପାଇଁ, ଆଗ ଏ କଥା ଆପଣଙ୍କୁ କହୁଛି। ଦେଖିବେ, ଗୋଟେ ପିଲା, ଛୋଟ ଛୋଟ ପିଲାମାନେ ବର୍ଷ ଜନ୍ମରୁ ବର୍ଷେ ପର୍ଯ୍ୟନ୍ତ, ବର୍ଷରୁ 2 ବର୍ଷ, 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ ଛୁଆଙ୍କର ଏମିତି ନର୍ମାଲ ହେଲେ ବେଳେବେଳେ ଥଣ୍ଡା ହୁଏ, ଥଣ୍ଡା ହେଇକିନା କଫ ହୁଏ। ଆଉ କଫକୁ କନଭର୍ଟ ହବା ବହୁତ କମ ସମୟ ତାଙ୍କର ହୁଏ। ଯେହେତୁ ଛୋଟ ପିଲା, ତାଙ୍କର ଇମ୍ୟୁନିଟି ପାୱାର କମ, ସେଇ ହିସାବରେ ତାଙ୍କୁ ସାଙ୍ଗେ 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 ତାଙ୍କ ଲଙ୍ଗସରେ କଫ ହେଇଯାଏ। ଆଉ ଆପଣ ଦେଖିବେ, ଶୋଇଥିବେ, ତାଙ୍କ ନିଶ୍ୱାସ ଯିବାରେ ଘଡ଼ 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 ହଉଥିବ, ନିଶ୍ୱାସ ପେଁ ପେଁ ହଉଥିବ। ଆଉ କଫ ଥିଲାବେଳେ ଆପଣ ଯେବେ ଫିଲ୍ ହବ, ଆପଣ ସେ ତା ମା ଯେତେବେଳେ ତା ପାଖରେ ଶୋଇବ, ଫିଲ୍ ହବ ଯେ ତା ପାଖରେ ଛାତିରେ ଯେମିତି ବହୁତ କଫ ଗୁଡେ ଅଛି ଯେମିତି ଲାଗୁଛି। ପିଲା ତ କଫ ବାହାର କରିପାରିବନି, ପିଲା କଫ ପକେଇ ପାରିବନି। ପିଲା କଫ ସିରପ ଖାଉଛି, ଆଣ୍ଟିବାୟୋଟିକ ଖାଉଛି, ତଥାପି ଆପଣଙ୍କ କଫ ସିରପ କାଶ ରେସ୍ପଣ୍ଡ କରୁନି। ସେ ସମୟରେ ଆପଣ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ଦେବେ। ତାପରେ ଆପଣ ଯଦି ଆପଣଙ୍କ ପୂର୍ବରୁ ଆପଣ ଡାଇଗ୍ନୋସିସ୍ ହେଇଛି ଯେ ଆପଣ ଲେଭୋଲିନ୍ ଲିକ୍ୱିଡ ନେଉଛନ୍ତି, ଯଦି ପିଲାର କାଶ ହଉଛି, ଯଦି ଆଜମା ଅଛି ପିଲାର, ଯଦି ପିଲାର ଆଜମା ଅଛି, ତାହେଲେ ସେ ରେଗୁଲାର ନେବୁଲାଇଜର ଲିକ୍ୱିଡ ନବ। ଯଦି ପିଲାର ଆଜମା ନାହିଁ, ବେଳେ ବେଳେ କଫ ହଉଛି, କାଶ ହଉଛି, ଆପଣ ନେବୁଲାଇଜର ଲିକ୍ୱିଡ ଦେଇପାରିବେ। ନେବୁଲାଇଜର ଲିକ୍ୱିଡଟା ଆପଣ ଦେହ ପ୍ରତି ହାନିକାରକ ନୁହଁ। ଯେହେତୁ ଆପଣ ଔଷଧ ଦଉଛନ୍ତି, ଯେହେତୁ କଫ ସିରପର କଣ୍ଟ୍ରୋଭର୍ସି ଆସିଥିଲା, ସେଇ ହିସାବରେ ଆପଣ କଫ ସିରପ ଦେଲେ ଆପଣ ଦେହକୁ ଏଇଟା ଡାଇରେକ୍ଟ ଯାଉଛି ଆଉ ଏଇଟା ବାଡି କାଢିଆ କରିବ, ମାନେ ଆପଣ ଥରିଲା, ଦେହଟା ଥରିଲା ଭଳିଆ ଲାଗିବ କଫ ସିରପଟା। ଯେକୌଣସି ଆପଣ ଲେଭୋ ସଲବୁଟାମଲ କଫ ସିରପ ଦିଅନ୍ତୁ କି ଆପଣଙ୍କର ଟର୍ବୁଟାଲିନ୍ ଦିଅନ୍ତୁ, ଗୁଆଫେନସିନ୍ ଦିଅନ୍ତୁ, କଫ ସିରପ ଖାଇଲେ ଆପଣ ପିଲାମାନଙ୍କ ଦେହ, ଆପଣ ନିଜେ ଖାଇବେ, ଦେଖିବେ ଦେହ ଥରେଇଲା ଭଳିଆ ଲାଗେ। ଆସ୍କୋରିଲ LS ହଉ କି ଆମ୍ବ୍ରୋଲାଇଟ୍ ଏସ୍ ହଉ, ଆପଣ ଯେକୌଣସି କଫ ସିରପ ଖାଇବେ, କଫ ବାଲା cough syrup, wet cough syrup, ଆପଣ ଦେଖିବେ ଦେହଟା ଥରେଇଲା ଭଳିଆ ଲାଗିବ ଆପଣଙ୍କୁ, ଯେମିତି ଥରୁଛି ଦେହଟା କି ଦୁର୍ବଳିଆ, ଏମିତି ପକେଇଦବ ଏମିତି ଲାଗିବ। ସେଇ ହିସାବରେ ଆପଣ ନେବୁଲାଇଜର ଦେଇପାରିବେ। ନେବୁଲାଇଜର ଜନ୍ମଠାରୁ 3 ବର୍ଷ, 4 ବର୍ଷ ବଡ଼ ଲୋକ ପର୍ଯ୍ୟନ୍ତ ନେବୁଲାଇଜର ନେଇହେବ। ନେବୁଲାଇଜରଟା ହାନିକାରକ ନୁହେଁ, କିନ୍ତୁ ଆପଣ ଡାକ୍ତରଙ୍କ ପରାମର୍ଶ ଅନୁସାରେ ନେବେ। ପ୍ରଥମ କଥା, ଯଦି ଜନ୍ମଠାରୁ ବର୍ଷେ ପର୍ଯ୍ୟନ୍ତ, ଜନ୍ମଠାରୁ ବର୍ଷେ ପର୍ଯ୍ୟନ୍ତ ଆପଣ ଯଦି ଦେବେ, ଲେଭୋଲିନର ତିନି ପ୍ରକାର ଆସୁଛି। ଗୋଟେ ଲେଭୋଲିନ 0.31, ଗୋଟେ ଆସୁଛି ଲେଭୋଲିନ 0.63, ଆଉ ଗୋଟେ ଆସୁଛି ଡୁଓଲିନ୍। ଡୁଓଲିନଟା ହଉଛି, ସେଥିରେ ହେଉଛି 1.25। ଆପଣ ତିନି ପ୍ରକାର ଅଛି, ଆପଣଙ୍କ ଆଗରେ ମୁଁ ଆଣିକି ବି ଦେଖେଇ ଦେଇଛି। ଲେଭୋଲିନ 0.31 ଯୋଉଟା ଲିକ୍ୱିଡ, ଗୋଟେ ଲିକ୍ୱିଡ ଗୋଟେ ପ୍ୟାକେଟରେ ପାଞ୍ଚଟା ଲିକ୍ୱିଡ ଆସୁଛି। ଯୋଉଟା ପାଞ୍ଚଟା ଲିକ୍ୱିଡ ଆସୁଛି, ସେ ଲିକ୍ୱିଡଟା ଆପଣ ଗୋଟେ ଲିକ୍ୱିଡ ଗୋଟେ ନେବୁଲାଇଜର ଲିକ୍ୱିଡରେ ପକେଇବେ। ସେଥିରେ NS 2 drop, 2 drop କି 2 ଡ୍ରପରୁ 5 ଡ୍ରପ୍ ଆପଣ ପକେଇ ପାରିବେ ଲେଭୋଲିନ ଲିକ୍ୱିଡ ବର୍ଷକେ ଭିତରେ। ଲେଭୋଲିନ 0.31 ଆପଣ ବର୍ଷକ ଭିତରୁ, ଜନ୍ମରୁ ବର୍ଷେ ପର୍ଯ୍ୟନ୍ତ ଆପଣ ଲେଭୋଲିନ 0.31 ଦେଇପାରିବେ। ଗୋଟେ ପ୍ୟାକେଟରେ ଆପଣଙ୍କ ଲିକ୍ୱିଡ ଆସୁଛି ପାଞ୍ଚଟା। ଏଇ ଲିକ୍ୱିଡ ଯୋଉ ପାଞ୍ଚଟା ଆସୁଛି, ପାଞ୍ଚଟାର ଦାମ 39 ଟଙ୍କା 18 ପଇସା। ମାନେ ପର ଲିକ୍ୱିଡ 5 ଟଙ୍କା ଲେଖେ, 10 ଟଙ୍କା ଲେଖେ ପଡୁଛି ଆପଣଙ୍କୁ, 10 ଟଙ୍କା 9 ଟଙ୍କା ପାଖାପାଖି ପଡ଼ିବ। ଆପଣ ଗୋଟେ ଲିକ୍ୱିଡ ସେଥିରେ ମେସିନରେ ପକେଇବେ, ଗୋଟେ ଲିକ୍ୱିଡ, ତା ଦେହରେ NS 9%, N 3%, 9% NS, 9% NS ଆପଣ ଚାରି ବୁନ୍ଦାରୁ ପାଞ୍ଚ ବୁନ୍ଦା ଆପଣ ସେଥିରେ ପକେଇ ପାରିବେ। ଏନ୍ଏସ୍ଟା ପକେଇଲେ ଏଟା ଭଲସେ ଆପଣଙ୍କର ଲେଭୋଲିନ୍ ଲିକ୍ୱିଡଟା ଡାଇଲ୍ୟୁଟ୍ ହବ। ଏଠାରେ ଲେଭୋସଲବୁଟାମଲ ଏଥିରେ ୟାର କମ୍ପୋଜିସନ, ଏଇଟା ଡାଇଲ୍ୟୁଟ୍ ହବ। ଡାଇଲ୍ୟୁଟ୍ ହେଲେ ଭଲରେ ସ୍ପ୍ରେଟା ଭଲସେ ହବ। ଆପଣ ସବୁବେଳେ ଯେତେବେଳେ ମେସିନ୍ ଆଣିବେ, ଆପଣ ଭଲ କମ୍ପାନୀର ମେସିନ୍ ଆଣୁଥିବେ, ଶସ୍ତା ମେସିନ୍ ଆଣିବେନି, ଯୋଉଟା ସ୍ପ୍ରିଙ୍କଲିଂଟା ଭଲ ହବ। ମନେ ରଖନ୍ତୁ ଗୋଟେ କଥା, ଯେତେବେଳେ ଆପଣ ଲେଭୋଲିନ୍, ଆପଣ ଯେ ନେବୁଲାଇଜର ମେସିନ୍ ଆପଣ କିଣୁଥିବେ, ଭଲ କମ୍ପାନୀର କିଣିବେ। ଡକ୍ଟର ମରପେନ୍ ହଉ, ରମସନର ହଉ କି।
କିମ୍ବା ଭଲ କମ୍ପାନୀ, ଆମେ ଡକ୍ଟର ମରପେନ ୟୁଜ୍ କରୁଛୁ, ରମସନର ବି ଭଲ ଆସୁଛି। ଭଲ କମ୍ପାନୀ ୟୁଜ୍ କରିବେ, ଶସ୍ତା ଆଣିବେନି। ଯୋଉଟା ସ୍ପ୍ରିଙ୍କଲିଂଟା ଭଲ, ଯେତେ ସ୍ପ୍ରିଙ୍କଲିଂଟା ଯେତେ ଫାଇନ୍ ହବ, ଭଲ ହବ। ସେ ଇନହେଲ୍ ସେଟା ଭଲସେ କରିବ ଆଉ ପିଲାର ଏଫିକେସି ବି ଭଲ କାମ କରିବ। ଦେଖନ୍ତୁ, ଲେଭୋଲିନ୍ 0.31 ଆପଣ ଜନ୍ମରୁ ବର୍ଷେ ପର୍ଯ୍ୟନ୍ତ ଦେଇପାରିବେ। ଯଦି ପିଲା ବର୍ଷେରୁ ଅଧିକା ହେଉଛି, ଆପଣ 63 ଦେବେ, 0.63। ସେଟା ବି ଦାମ ବେଶୀ ପଇସା ନୁହଁ। ସେଟା ଦାମ ହେଉଛି 47, ପାଞ୍ଚଟାକୁ ସେଇ 10 ଟଙ୍କା ପାଖାପାଖି ପଡ଼ୁଛି ଆପଣଙ୍କୁ। ଆଉ ଯଦି ପିଲା ବଡ଼ ଅଛି କି ବଡ଼ ଲୋକଙ୍କୁ ଆପଣ ଦେବା ପାଇଁ ଚାହୁଁଛନ୍ତି କି 3 ବର୍ଷ 4 ବର୍ଷ ପିଲା, 3 ବର୍ଷ 4 ବର୍ଷ ପିଲା, ଆପଣ ଡୁଓଲିନ୍ 3 ଦେଇପାରିବେ। ଏଥିରେ ଆପଣଙ୍କର ଖାଲି ଲେଭୋସଲବୁଟାମଲ ମିଶୁନି, ଲେଭୋସଲବୁଟାମଲ 1.25 ଅଛି, ମାନେ ଯୋଉଟା ପୁରା ହାୟର ଡୋଜ୍। ଆଉ ଇପ୍ରାଟ୍ରୋପିୟମ ବ୍ରୋମାଇଡ୍ ଗୋଟେ ଅଛି, ଏଇଟା ଟିକେ ଆଉ ଆପଣଙ୍କର ସେ ଯୋଉ ୱେଟ୍ କଫ୍ଟାକୁ ଟିକେ ଡାଇଲେସନ୍ କରିବ ଆଉ ମାନେ ସେଟା ଡାଇଲେସନ୍ କରିକି ଆପଣ ଝାଡ଼ା ବାଟେ ବାହାର କରିଦେବ ଆଉ କଞ୍ଜେସନଟା ଆପଣଙ୍କୁ କାଟିବ। ଦେଖନ୍ତୁ, ଯଦି ଆପଣ ବର୍ଷେ ଭିତରେ 0.31 ଦେଲେ, ବର୍ଷେ ପରେ 0.63, ଆଉ ତାର ବଡ଼ ଲୋକଙ୍କୁ ଡୁଓଲିନ୍ 3 ଦେବେ। ଦେଖନ୍ତୁ, ବେଳେବେଳେ ଡାକ୍ତରମାନେ ଯଦି ପିଲାର ସିଭିରିଟି ଅଛି, ତାହେଲେ ଆପଣ ଡୁଓଲିନ୍ 3 ବି ଦଉଛନ୍ତି। ମାନେ ବର୍ଷକ ପରେ କିମ୍ବା 8 ମାସରେ 9 ମାସ ପିଲା ହେଲେ ବି ଡୁଓଲିନ୍ 3 ଦଉଛନ୍ତି। ଆପଣ ତିନି ଥରରୁ ଚାରି ଥର, ଦିନକୁ ତିନି ଥରରୁ ଚାରି ଥର ଆପଣ ଦେଇପାରିବେ। 6 ଘଣ୍ଟାକେ ଥରେ ଦେଇପାରିବେ, 8 ଘଣ୍ଟାକେ ଥରେ ଦେଇପାରିବେ। ଯଦି ବି ପିଲା ନିମୋନିଆ ଅଛି, ସିଭିରିଟି ଅଛି, ଆପଣ ଡାକ୍ତର ଦେଖି ଟ୍ରିଟମେଣ୍ଟ କରିବେ, ଆପଣ ନିଜେ ନିଜେ ଟ୍ରିଟମେଣ୍ଟ କରିବେ। ଯଦି ହାଲକା ଟିକେ ପେଲି ହେଉଛି କି କାଶ ଟିକେ ହେଉଛି, ଆପଣ ପିଲାର ଆଜମାଟିକ୍ ପ୍ରୋବ୍ଲେମ ଅଛି କିମ୍ବା କଫ କାଶ ହେଲା ଭଳିଆ ଲାଗୁଛି, ଆପଣ ଗୋଟେ ଲିକ୍ୱିଡ ପକେଇକି, ଯଦି ଆପଣ ପିଲା ପୂର୍ବରୁ ଡାଇଗ୍ନୋସ୍ ହେଇଛି ଯେ କଫ ହେଇଛି ବୋଲି ତାର, ଯେ ଆପଣଙ୍କୁ ଲାଗୁଛି ଯେ କଫ ହେଇଛି ବୋଲି, ଆପଣ ଲେଭୋଲିନ୍ ଲିକ୍ୱିଡ ମେସିନ୍ ରଖିଛନ୍ତି, ଆପଣ ନେବୁଲାଇଜର ମେସିନ୍, ଆପଣ ସେଇ ହିସାବରେ ଆପଣ ପକେଇ ପାରିବେ। ଗୋଟେ ଲିକ୍ୱିଡ ତିନି ଥର ଚାରି ଥର ପକେଇ ପାରିବେ। ସବୁବେଳେ ମନେ ରଖନ୍ତୁ, ଏନ୍ଏସ୍ ଡାଇଲ୍ୟୁସନ କରିକି ଦେବେ। ଏନ୍ଏସ୍ ଆପଣଙ୍କୁ ଛୋଟ ଆସୁଛି, ସେ 20 ଟଙ୍କା କି 18 ଟଙ୍କା ପଡୁଛି ଏନ୍ଏସ୍। ଆପଣ ତା ଦେହରେ ଡାଇଲ୍ୟୁସନ କରିକି ଦେବେ। ଏବେ ବି ମୁଁ ଆଜି ଦେଖିଥିଲି, ଜଣେ ଆମର ଢେଙ୍କାନାଳର ଜଣେ ପେଡିଆଟ୍ରିକ୍ ଡକ୍ଟର, ସେ ବି ଗୋଟେ ବର୍ଷକର ପିଲାକୁ ଡୁଓଲିନ୍ 3 ଦେଇଛନ୍ତି, ଆଉ ଦେଇଛନ୍ତି ବି ଦିନକୁ ଦୁଇଥର ଲେଖେ କହିଛନ୍ତି। କିନ୍ତୁ ପିଲାର ଟିକେ ପ୍ରୋବ୍ଲେମ ବେଶୀ ଥିବ, ସେଥିପାଇଁକା ଦେଇଛନ୍ତି। ଆପଣ ନର୍ମାଲି ଆପଣ ମନେ ରଖନ୍ତୁ, 0.63 31ଟା ହେଉଛି ବର୍ଷେ ଭିତରେ, ଆଉ ବର୍ଷକ ପରେ ହେଲେ 63, ଆଉ ତାପରେ ଉପରକୁ ହେଲେ ଆପଣ ଡୁଓଲିନ୍ 3 ଦେଇପାରିବେ। ଆପଣ ୟାକୁ ଦିଅନ୍ତୁ। ଯଦି କ'ଣ ଅସୁବିଧା ହେଲା, ମୋତେ ଫୋନ୍ କରନ୍ତୁ, କମେଣ୍ଟରେ ମୋତେ ନମ୍ବର ମାଗନ୍ତୁ, ମୁଁ ନମ୍ବର ଆପଣଙ୍କୁ ଦେଇପାରିବି, ମୋ ସାଙ୍ଗେ କଥା ହେଇପାରିବେ। ଆଉ ଯଦି ପିଲାର କମ୍ପ୍ଲିକେସନ୍ ବେଶୀ ଅଛି, ବେଶୀ କାଶୁଛି, ବେଶୀ ପ୍ରୋବ୍ଲେମ୍ ଅଛି, ଆପଣ ସେଥିରେ ମୁଣ୍ଡ ନ ଖେଳେଇକିନା ଆପଣ ଡାକ୍ତର ସହିତ ପରାମର୍ଶ କରନ୍ତୁ। ମୁଁ ରହିଲି ବୀରେନ୍ଦ୍ର କୁମାର ରାଉତ। ଆପଣ ମୋ ନମ୍ବର ବି ମାଗିପାରିବେ କମେଣ୍ଟ ମାଧ୍ୟମରେ। ଯେକୌଣସି କୋଶ୍ଚିନ୍ ଆପଣ କମେଣ୍ଟ ମାଧ୍ୟମରେ କରନ୍ତୁ, ମୁଁ ଆପଣଙ୍କୁ ଉତ୍ତର ଦେବି। ରହିଲି, ନମସ୍କାର।